ଦେଖନ୍ତୁ ସାଙ୍ଗମାନେ, ଏଇଟା କେରଳାର ଆମ ହୋଟେଲର ଭ୍ୟୁ ଏଇଟା। ଆଜି ଆମର କେରଳାର ଡେ 1। ଆଜି ଆମେ ଷ୍ଟାର୍ଟ କଲୁ, ଜର୍ଣ୍ଣି ଷ୍ଟାର୍ଟ କରିବୁ। ଏ ହେଉଛି ଲଭର ବୟ ସଞ୍ଜୁ ବୟ, ଏ ହେଉଛି କାନଖାଣ୍ଡା ଭେଣି ଭେଣି।
ଏବେ ଚାଲ ମୁନାର ବୁଲିବା।
ଏବେ ମୁନାର ବୁଲିବା। ଫାର୍ଷ୍ଟ ଡେ ଆମର, ଫାର୍ଷ୍ଟ ଡେ ଟ୍ରିପ୍। ଆମେ କାଲି କିନ୍ତୁ ବହୁତ ମନ ଦୁଃଖ କରିଥିଲୁ, ଯେତେବେଳେ ଆସିଲୁ ବହୁତ ବର୍ଷା ହେଉଥିଲା। ଆମେ ଭାବିଲୁ କି ସବୁ ଟ୍ରିପ୍ଟା ବେକାର ହେବ, କିନ୍ତୁ ଦେଖନ୍ତୁ ଭଗବାନଙ୍କର ଲୀଳା ସେଇ। ଏବେ ଦେଖନ୍ତୁ ଯେଉଁ ଖରା ହେଇଛି, ଯେଉଁ ଭ୍ୟୁ, ଓହ, ମାନେ କ'ଣ କହିବି ଆପଣଙ୍କୁ, ଦେଖିଲେ ବହୁତ କିଛି ଆପଣଙ୍କୁ ମାନେ ଫିଲ୍ ହେବ। ବହୁତ ସୁନ୍ଦର ଜାଗା। ଠିକ୍ ଅଛି, ଆମେ ଦେଖିବା ଯେଉଁ ସବୁ ଜାଗାକୁ ସବୁ ଆମେ ଭିଜିଟ୍ କରିବୁ, ସେଇଟା ସବୁ ଆପଣଙ୍କୁ ଅପଡ଼େଟ୍ ଦେବୁ। ଇଏ ହେଉଛି କୁଟୁଆ, ଖାଲି ବାନ୍ତି କରିବ ଆଉ କିଛି ନା।
ହ୍ୟାଲୋ।
ଖାଲି
ସାଙ୍ଗମାନେ, ଆଜି ଆମେ ଫାଷ୍ଟ ଆସି ପହଞ୍ଚିଲୁ ଏଇଟା ହର୍ଟିକଲଚର ପାଖରେ।
ମୁନାର
ଏଠାରେ ସୁନ୍ଦର ଭ୍ୟୁ ଦେଖନ୍ତୁ, ପାହାଡ଼ର କେତେ ସୁନ୍ଦର ଭ୍ୟୁ, ଟି ଗାର୍ଡେନ ସାଙ୍ଗରେ ଉପରେ ବାଦଲ ମାଡ଼ ହେଉଛି। ଏପଟେ ପାହାଡ଼ରେ ହାଲକା ବର୍ଷା, ଆଇସ୍ ଟାଇପ୍ର ଦେଖାଯାଉଛି। ଏପଟେ ସୁନ୍ଦର ଗାର୍ଡେନ, ଏତେ ସୁନ୍ଦର ନେଚର ଭ୍ୟୁ, ଏଠାରୁ ଯିବା ପାଇଁ ଇଚ୍ଛା ହେଉନି। ଦେଖନ୍ତୁ, ଏଇଟା ଆଜିକାର ପ୍ରଥମ ଭିଡ଼ିଓ, ପ୍ରଥମ ଭ୍ୟୁ। ସକାଳୁ ସକାଳୁ ଆମେ ପଳେଇ ଆସିଲୁ ବ୍ରେକଫାଷ୍ଟ କରି। ଏବେ ଜଷ୍ଟ ବୁଲି ଆସିବୁ ଫରେଷ୍ଟ ଗାର୍ଡେନ, ତାପରେ ଯିବୁ। ଏ ହେଉଛି ନ୍ୟାସନାଲ ପାର୍କ ଯିବା ସମୟରେ ରାସ୍ତାର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଗାର୍ଡେନ।
ହେଇଛି ଏଇଟା, ମାନେ ଗାଁ ଘର।
ଏତେ ମଜା ଲାଗୁଛି ସମସ୍ତଙ୍କୁ, ଏତେ ନେଚର ସୁନ୍ଦର।
ମାନେ ଯୋଉଟା ଭେଣି ଆମେ ଇଏର ଯୋଉ ଚିତ୍ର କରୁଥିଲେ।
ବାସ୍ ବାସ୍, ସେଇ ଭଳିଆ।
ଡିଟୋ।
ଦେଖନ୍ତୁ ଆପଣମାନେ, ତଳେ ଝରଣା, ଉପରେ ଟି ଗାର୍ଡେନ, ହିଲ୍ସ ଉପରେ ଛୋଟ ଛୋଟ ଘର।
ଗାଁ ଘର।
ଘର ଉପରେ ଘାସ ହେଇଯାଇଛି ପୁରା।
ଘାସ, ତାର ପାଣି ତଳେ ପାଣି ପ୍ଲସ ଟି ଗାର୍ଡେନ।
Wow, what a
ଭାଇ, ଏନ୍ଜୟ କରତେ ଆସିନା, ଏନ୍ଜୟ କରି କରି ଆଉ ନିଜ ଗାଡି ତାନେ କିସ ଲାଭ?
ଆଉ କଣ, ସେଇଥିପାଇଁ
ଏଠି ଫଟୋ ଉଠିବା।
ହଁ, ଏଇଠି ରଖିଲି ପୁରା ଗାଡି କିସ ପାଇଁ ତ।
ଦେଖନ୍ତୁ ସାଙ୍ଗମାନେ, ଯୋଉ ପ୍ରକାରର ଭ୍ୟୁ, ଝରଣା ସାଙ୍ଗରେ ଏଇଟା ୱାଟରଫଲ୍ ଆଗରେ ଅଛି। ଏ ହେଉଛି ୱାଟରଫଲ୍, ଏ ହେଉଛି ତାର ନଦୀଟା। ଏ ସଞ୍ଜୟ ଦେଖ, ଉପରେ ବାଦଲ ମାଡ଼ ହେଉଛି, ପୁରା ପୁରା କ୍ଲିୟର ଦେଖାହେଉଛି। ଏପଟେ ସୁନ୍ଦର ଟି ଗାର୍ଡେନ। କୋଟୁ, କେମିତି ଲାଗୁଛି? ଭଲ ଲାଗୁଛି?
ସ୍ଲୋ ସ୍ଲୋ ଟିକେ ଯାଏ। ମାନେ ଦେଖିବା ଟିକେ, ଆଉ ମୁଁ ଦେଖିପାରୁନି ତ।
ହଁ, ଦେଖ।
ସେଇଠି ପୁରା ବାଦଲ ଦେଖୁଛୁ ନା, ବାଡଉଛି କେରକମ।
ଏଇଠି ନ୍ୟାସନାଲ ପାର୍କରେ ଆସି ଛାଡ଼ିଦେ ତାକୁ।
In 200 meters, turn left.
ଯାଉ, ମୁଁ ତ ପୁରା ସାଇଡରୁ
ହଁ, ସିଏ ହର୍ନ ମାରୁଛି ତ ମୁଁ
ଯା। ଇଏ ଭେଣି।
ଏଁ?
ଏ ତଳକୁ ଚାନ୍ତୁ, ଏଇ ଦେଖିବ ସବୁ।
ଓ ଭୁଲି।
ଦେଖିଲୁ?
ଆମେ ଏବେ ଆସି ପହଞ୍ଚିଗଲୁ ଆରଭିକୁଲମ ନ୍ୟାସନାଲ୍ ପାର୍କରେ। ଏଠି ଆମେ ଗାଡ଼ି ପାର୍କିଂ କରିସାରିଲା ପରେ ଅଳ୍ପ ଅଳ୍ପ ଟିକେ ବ୍ରେକଫାଷ୍ଟ କରିବୁ। ରୁମ୍ରେ ତ ଅଳ୍ପ ଅଳ୍ପ ଖାଇକି ଆସିଥିଲୁ, ତ ସମସ୍ତଙ୍କୁ ଭୋକ ଲାଗିଗଲାଣି। ଆକ୍ଚୁଆଲି ନ୍ୟାସନାଲ୍ ପାର୍କ ବଡ଼ ହିଲ୍ ଷ୍ଟେସନଟା, ତ ଆମକୁ ଏଠରୁ ଆହୁରି 5-6 କିଲୋମିଟର ଉପରକୁ ଯିବା ପାଇଁ ପଡ଼ିବ। ତ ଉପରକୁ ପର୍ସନାଲ୍ ଗାଡ଼ି ଏଲାଉ ନାହିଁ, ତ ଆମେ ବସ୍ରେ ଯିବୁ। ତ ଏଠି ଆମେ ବସ୍ରେ ଟିକଟ୍ କରିକି ସମସ୍ତେ ବସି ସାରିଲୁଣି। ତ ଆପଣମାନେ ଦେଖିପାରୁଥିବେ କେତେ ମସ୍ତ ଭ୍ୟୁ। ଆମେ ତ ବହୁତ ଏନ୍ଜୟ କରୁଛୁ, ଆପଣମାନେ ବି ଆମ ସହିତ ଦେଖନ୍ତୁ ଆଉ ଭ୍ୟୁର ମଜା ନିଅନ୍ତୁ। ଆଗକୁ ଆହୁରି ଭଲ ଭଲ ଭ୍ୟୁ ଅଛି, ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଯାଇ ଦେଖିପାରିବେ।
ମାଗୋ, ପୁରା ମୁଁ ଏବେ ଡର ମାନେ ଛାତି ଧକ ଧକ। ଭାଇ ଭାଇ, ପାଶି ଉଠିବେ, ପାଶିଗଲା। ଦେଖିଲେନି ମରିଗଲା, ପଡ଼ିଗଲେ। ହଁ, ରାସ୍ତାରେ ଦେଖ, ପାଶି ହଉଛି ମାନେ।
ଭାଇ ଭାଇ ପ୍ରଭୁ।
ଏଇଟା ଦେଖ, ସେଇ ଭିଉଟା ଦେଖ, ଜବରଦସ୍ତ।
ଦେଖିପାରୁଥିବେ, ଦୂରରୁ ଗୋଟେ ୱାଟରଫଲ୍ ଦେଖାଯାଉଛି। ତ ଆମେ ସେଇ ୱାଟରଫଲ୍ ଦେଇକି ହିଁ କ୍ରସ୍ କରିକି ଯିବୁ। ଦେଖନ୍ତୁ କେତେ ବଡ଼ ୱାଟରଫଲ୍।
ଭାଇ ସାହେବ।
ଅନ୍ ହେଇଗଲା।
ନା ପଛିବ।
ଦୂରରୁ ଯେଉଁ ଆମେ ୱାଟରଫଲ୍ ଦେଖିଥିଲୁ, ତ ତା ପାଖାପାଖି ଆମେ ପହଞ୍ଚି ଗଲୁଣି। ତ ବସ୍ଟା ସେଇପଟେ ଦେଇକି ହିଁ କ୍ରସ୍ କରିକି ଯାଏ। ତ ଏବେ ସେଇ ୱାଟରଫଲ୍ ପାଖରେ ଛିଡ଼ା କରେଇବ।
ପ୍ରଭୁ।
ପାଖରୁ ୱାଟରଫଲ୍ଟା ବହୁତ ବଢ଼ିଆ ଦେଖାଯାଉଛି।
ହରେ କୃଷ୍ଣ।
ଦେଖିପାରୁଥିବେ ଆପଣମାନେ।
ଏଠି ଠିଆ କରୁଛି। ଓ ଭାଇ ରେ, ଏ ଟିକିଲାନି କିସ ହେଇଛି ରେ, ଗାଧେଇବୁ ନା? ହରେ କୃଷ୍ଣା।
ଆମେ ଆସି ପହଞ୍ଚିଗଲୁ ନ୍ୟାସନାଲ୍ ପାର୍କରେ। ଏବେ ଉପରକୁ ଯାଉଛୁ। 1 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ଏଇ ଦେଖନ୍ତୁ ଷ୍ଟାର୍ଟିଂ ଜୀବଜନ୍ତୁ।
ପାହାଡ଼ ଛେଳି।
ବଢ଼ିଆ ସୁନ୍ଦର ହେଇଛି। ଗୋଟେ ରାସ୍ତାରେ ସବୁ ବୁଲୁଛନ୍ତି।
ପାହାଡ଼ିଆ ଯେ, ପାହାଡ଼ିଆ ଯେ।
ଦେଖନ୍ତୁ, ଆଗକୁ ୱାଟରଫଲ୍ ମଧ୍ୟ ଅଛି। ମସ୍ତ ଭ୍ୟୁ ପୁରା। ବହୁତ ମଜା ଲାଗୁଛି ବୁଲିବା ପାଇଁ।
ପାହାଡ଼ରେ ଏମିତି ଏମିତି
ଏଠି ଚାଲିକି ଯିବା ପାଇଁ ପଡ଼ିବ। ଏଠି କୌଣସି ଗାଡ଼ି ଆଲାଉ ନାହିଁ ଫରେଷ୍ଟ ଡିପାର୍ଟମେଣ୍ଟର। ଏଠି ବହୁତ ଡିପ୍ ଅଛି। ଏତେ ଫଗ୍, ବାଦଲ ଏତେ ଯାଇକି ଦେଖା ହଉନି, ଭିଜିବଲ୍ ହଉନି। ଏପଟେ ଦେଖନ୍ତୁ ୱାଟରଫଲ୍ଟା।
ଏଠି ଆମର ଟୁମିର ଫଟୋ ଉଠା ଉଠି ଚାଲିଛି। ତ ଆମର ନ୍ୟାସନାଲ୍ ପାର୍କରେ ଅଲମୋଷ୍ଟ ବୁଲାବୁଲି ସରିଗଲାଣି। ତ ଆମେ ଏବେ ପଳେଇବୁ। ତ ସେଇ ସେମ୍ ବସ୍ରେ ହିଁ ଯିବୁ ଆମେ। ନେକ୍ସଟ ଆମେ ବୋଟିଂ ପାଇଁ ଆସିଥିଲୁ। ତ ଏଠି ବୋଟିଂରେ ବି ବହୁତ ମଜା କଲୁ। ସମସ୍ତେ ଫୁଲ୍ ମସ୍ତିରେ ଅଛନ୍ତି, ଆପଣମାନେ ତ ଦେଖିପାରୁଥିବେ।
एक इको पॉइंट क्यों पॉइंट?
ମାନେ ଇକୋ ପଏଣ୍ଟ।
इको पॉइंट बोलते हैं।
रिसाउंड हो रहा है।
रिसाउंड हो रहा है।
ଚିଲାओ।
तुम ही बोल।
ଜୟ ଜଗନ୍ନାଥ।
हरे कृष्णा। हो रहा है, हो रहा है, वाह।
ବୋଟିଂ ସରିଲା ପରେ ପାଖରେ ଗୋଟେ ୱାଟରଫଲ୍ ଥିଲା, ତ ଆମେ ସେଇ ୱାଟରଫଲ୍କୁ ଆସିଛୁ। ତ ଦୂରରୁ ବହୁତ ବଡ଼ ଦେଖାଯାଉଥିଲା ୱାଟରଫଲ୍ଟା। ତ ଦେଖିପାରୁଥିବେ କେତେ ଫୋର୍ସରେ ପାଣି ଆସୁଛି ଆଉ ତାର ଆବାଜ ବି ବହୁତ ଜୋରରେ ହେଉଛି ପୁରା, ଆପଣମାନେ ଶୁଣିପାରୁଥିବେ। ୱାଟରଫଲ୍ରୁ ସିଧା ଆସି ଆମେ ପହଞ୍ଚିଗଲୁ ବଟାନିକାଲ ଗାର୍ଡ଼େନରେ। ତ ଏଠି ଅଳ୍ପ ସମୟ ବୁଲାବୁଲି କରିସାରିଲା ପରେ ଆମେ ରୁମ୍କୁ ପଳେଇବୁ, କାହିଁକିନା ସନ୍ଧ୍ୟା ହେଇଯିବ, ସମସ୍ତେ ବି ଥକି ଗଲେଣି। ତ ଏଠି କିଛି ସମୟ ପାଇଁ ବୁଲାବୁଲି କରିବୁ। ଏତେ ଭଲ ନଥିଲା ବଟାନିକାଲ ଗାର୍ଡ଼େନରେ। ଭିତରକୁ ଏଣ୍ଟ୍ରି କରିଛୁ ମାନେ କିଛି ବୁଲାବୁଲି କରିକି ତ ଯିବୁ ନା, ତ ସେଥିପାଇଁ ଟିକେ ଗୋଟେ ରାଉଣ୍ଡ ଲଗେଇ ଦେଉଛୁ ବାସ୍, ତାପରେ ଆମେ ରୁମ୍କୁ ପଳେଇବୁ। ଆଜିର ଟ୍ରିପ୍ ଆମେ ପୁରା ବୁଲାବୁଲି କରିକି କମ୍ପ୍ଲିଟ୍ କରିଦେଇଛୁ, କାହିଁକିନା ମୁନାରରେ ଆମକୁ 2 ଦିନ ରହିବାର ଥିଲା। ବାକି ପର୍ସନାଲ୍ ଗାଡ଼ି ଯେହେତୁ ଥିଲା, ତ ସେଇଥିପାଇଁ ଆମେ ଗୋଟେ ଦିନରେ ବୁଲାବୁଲି କରିକି କଭର୍ କରିନେଇଛୁ। ତ ଆପଣମାନେ ଥରେ ମୁନାର ଆସିକି ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆମର ଏ ଟ୍ରିପ୍ଟା ବହୁତ ହି ବଢ଼ିଆ ଥିଲା ଆଉ ବହୁତ ମସ୍ତି ବି କଲୁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମର ଟୁର୍ ସରିଗଲା, ମୁନାର ଟୁର୍। ଆଜି ଦ୍ୱିତୀୟ ଦିନ ସୁଦ୍ଧା ଆମ ଟୁର୍ ସରିଗଲା ଆଉ ଆମେ ବାହାରିଲୁ ସକାଳୁ ସକାଳୁ ପୁଣି ମହୀଶୂର। ଏବେ ଆମ ଗାଡ଼ି ରେଡ଼ି, ପ୍ୟାକିଂ ସବୁ ସରିଯାଇଛି, ଗାଡ଼ିରେ ଲୋଡ଼୍ ସରିଯାଇଛି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।